କଣାସସ୍ଥିତ ମଦର ଇଣ୍ଡିଆ ଇଣ୍ଟରନ୍ୟାସନାଲ ପବ୍ଲିକ୍ ସ୍କୁଲର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। କଣାସ ଅଞ୍ଚଳର ଏକମାତ୍ର ପ୍ରଥମ ଇଂରାଜୀ ବିଦ୍ୟାଳୟ ହେଉଛି ମଦର ଇଣ୍ଡିଆ ଇଣ୍ଟରନ୍ୟାସନାଲ ପବ୍ଲିକ୍ ସ୍କୁଲ। ଏହି ବିଦ୍ୟାଳୟର ଆଜି ହେଉଛି ପ୍ରତିଷ୍ଠା ଦିବସ। ପ୍ରତିଷ୍ଠା ଦିବସରେ ବିଦ୍ୟାଳୟର ପ୍ରତିଷ୍ଠାତା ତଥା ଜିଲ୍ଲା ଓ ରାଜ୍ୟର ଜଣେ ଜଣାଶୁଣା ସମାଜସେବୀ ଭାବେ ପରିଚିତ ସୁବର୍ଣ୍ଣ କେଶରୀ ବଳିୟାର ସିଂହଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯାଇ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ବିଦ୍ୟାଳୟର ଅଧ୍ୟକ୍ଷା ନୀଳିମା ସାମନ୍ତରାୟ ବିବରଣୀ ପାଠ କରିଥିଲେ। ଉକ୍ତ ବିଦ୍ୟାଳୟରେ ନର୍ସରୀ ଠାରୁ +2 ପର୍ଯ୍ୟନ୍ତ ସିବିଏସ୍ଇ କୋର୍ସରେ ପାଠ ପଢ଼ାଯିବ ବୋଲି ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ବର୍ତ୍ତମାନ ବିଦ୍ୟାଳୟରେ ସମୁଦାୟ 78 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପ୍ରତିଷ୍ଠାତାଙ୍କ ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ସମ୍ପୂର୍ଣ୍ଣ ମାଗଣାରେ ନାମଲେଖା ରଖାଯାଇଛି ବୋଲି ପ୍ରତିଷ୍ଠାତା ସୁବର୍ଣ୍ଣ କେଶରୀ ବଳିୟାର ସିଂହ କହିଛନ୍ତି। ଦକ୍ଷ ଓ ଅଭିଜ୍ଞ ଶିକ୍ଷୟିତ୍ରୀ ଆବଶ୍ୟକ ଥିବାବେଳେ ବିଦ୍ୟାଳୟରେ କିଛି ଉପକରଣ ଆବଶ୍ୟକ ରହିଛି। ଏହି ବିଦ୍ୟାଳୟକୁ ଏକେଏସ୍ଏସ୍ ଅନୁଷ୍ଠାନ ତରଫରୁ ଏକ 2 ଏକର ଜମି ବିଦ୍ୟାଳୟ ନିର୍ମାଣ ପାଇଁ ଦାନ କରାଯାଇଛି। ଉପସ୍ଥିତ ଥିବା ଅତିଥିମାନେ କଣାସରେ ପ୍ରଥମ କରି ହୋଇଥିବା ଏହି ଇଂରାଜୀ ବିଦ୍ୟାଳୟ କିପରି ଆଗକୁ ଉନ୍ନତି କରିବା ସହ ଉଜ୍ଜଳମୟ ହେବ, ତାହା ସଭାରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା କୌତୁକିଆ ପୋଷାକ ପିନ୍ଧା ପ୍ରଦର୍ଶନ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ବହୁତ ଉଚ୍ଚକୋଟୀର ଥିଲା। ଅତିଥିମାନଙ୍କ ମଧ୍ୟରେ ସୌଭାଗିନୀ ଦେବୀ, ଅଧ୍ୟକ୍ଷା, କଣାସ କଲେଜ, ଜ୍ୟୋତ୍ସ୍ନାମୟୀ ଦୀକ୍ଷିତ, ପୂର୍ବତନ ଅଧ୍ୟକ୍ଷା, କଣାସ ଡିଗ୍ରୀ କଲେଜ, ବିଦ୍ୟାଳୟର ଅନ୍ୟତମ ପ୍ରତିଷ୍ଠାତା ସୁଷମା ବେହେରା, ପବିତ୍ର ସୁନ୍ଦରାୟ, ପ୍ରତାପ ଛୋଟରାୟ, ଗାନ୍ଧୀ ପରିଡ଼ା, ଅଧ୍ୟାପକ ପ୍ରେମାନନ୍ଦ ଜାଲି ପ୍ରମୁଖ ଯୋଗଦେବା ସହ ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ପାଲଟାସିଂହ, ତୃଷ୍ଣାମୟୀ ପ୍ରିୟଦର୍ଶିନୀ, ରୁନୁ ଦଳାଇ ଓ ସୁବାସିନୀ ନିଶଙ୍କ ପରିଚାଳନା କରିଥିଲେ। ଏହି ଉତ୍ସବରେ ସମସ୍ତ ଶିକ୍ଷାର୍ଥୀ, ଅଭିଭାବକ ଓ କଣାସ ଅଞ୍ଚଳର ଅନେକ ଶିକ୍ଷାବିତ୍ମାନେ ଯୋଗଦାନ କରିଥିଲେ।